ଐତିହାସିକ ନିଷ୍ପତ୍ତି, ଐତିହାସିକ ଭେଟଘାଟ। ଯେତେବେଳେ ଦୁଇ ମହାଶକ୍ତି ଏକାଠି ହୋଇଛନ୍ତି, ସାରା ବିଶ୍ୱର ତ ନଜର ରହିବ। ଚୀନ ଉପରେ 10%ର ଟାରିଫ କମାଇଛନ୍ତି ବା ହ୍ରାସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜିନପିଙ୍ଗଙ୍କ ସହିତ ଐତିହାସିକ ଆଲୋଚନା ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। 57%ରୁ 47%କୁ ଟାରିଫ ହ୍ରାସ କରିଛନ୍ତି ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟାରେ ଆଲୋଚନା ପରେ ନିଷ୍ପତ୍ତି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ସୂଚନା। 6 ବର୍ଷ ପରେ ଦକ୍ଷିଣ କୋରିଆରେ ଐତିହାସିକ ଭେଟଘାଟ। ଆସନ୍ତା ଏପ୍ରିଲରେ ଚୀନ ଯିବେ ଆମେରିକା ରାଷ୍ଟ୍ରପତି। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହୋଇଛି ବୋଲି କୁହାଯାଇପାରିବ, ଯେତେବେଳେ 6 ବର୍ଷ ପରେ ଉଭୟ ନେତା ସାକ୍ଷାତ କରିଛନ୍ତି, ଯାହାପରେ ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ଥିଲା କି କ'ଣ ହେବ, କ'ଣ ହେବ ଆଲୋଚନା। ଟାରିଫ ୱାର ଭିତରେ ଦୁଇ ମହାଶକ୍ତିଙ୍କର ସାକ୍ଷାତକାର, ତା ପୁଣି 6 ବର୍ଷ ପରେ। ଆମେ ଦେଖିଲୁ 2 ଘଣ୍ଟା ଭିତରେ କେମିତି ପୁରା ଚିତ୍ର ବଦଳି ଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ 6 ବର୍ଷ ପରେ ଦୁଇ ମହାଶକ୍ତି ଏକାଠି ହେଲେ ଦକ୍ଷିଣ କୋରିଆର।